ଆଜି ମିଳିବ କାଳିଆ ଟଙ୍କା। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ କାଳିଆ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟର 37 ଲକ୍ଷରୁ ଉର୍ଦ୍ଧ୍ୱ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ସହାୟତା ପ୍ରଦାନ କରାଯିବ। 743 କୋଟି ଟଙ୍କା ଚାଷୀଙ୍କୁ ଦିଆଯିବ। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ କାଳିଆ ଯୋଜନା ସାରା ଦେଶରେ ମଡେଲ ହୋଇଛି। 2021-22 ଆର୍ଥିକ ବର୍ଷ ଆରମ୍ଭ ପ୍ରଥମ ଦିନ ଅର୍ଥାତ୍ ଏପ୍ରିଲ 1 ତାରିଖରେ ମୁଖ୍ୟମନ୍ତ୍ରୀ 34 ଲକ୍ଷରୁ ଅଧିକ ଚାଷୀଙ୍କୁ 693 କୋଟି 94 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନୂଆଖାଇ କୃଷି ଭିତ୍ତିକ ପର୍ବ ରହୁଛି ଏବଂ ଇଏ ପର୍ବ ଦିନରେ ଯେଉଁଭଳି ଭାବରେ ଗୋଟେ ବଡ଼ ଭେଟି ଦେଇଛନ୍ତି ଚାଷୀମାନଙ୍କୁ, କାଳିଆ ଟଙ୍କା ସହାୟତା ଦିଆଯିବ ବୋଲି ଘୋଷଣା କରିକି, ନିହାତି ଭାବରେ ଇଏ ଗୋଟିଏ ବଡ଼ ଘୋଷଣା ଆମେ କହିପାରିବା ମୁଖ୍ୟମନ୍ତ୍ରୀଙ୍କର ତଥା ରାଜ୍ୟ ସରକାରଙ୍କର।
ଆଜି ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ଚାଷୀ ଭାଇମାନଙ୍କୁ ଭେଟି ଦେବାକୁ ଯାଉଛନ୍ତି କାଳିଆ ଯୋଉ କିସ୍ତି। ସେ ଆଜି ସନ୍ଧ୍ୟା 5:30 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାଷୀଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ରିଲିଜ କରିବେ। ଆପଣ ଜାଣିଛନ୍ତି, ଆ ପୂର୍ବରୁ ଏପ୍ରିଲ 1 ତାରିଖରେ କାଳିଆ କିସ୍ତି ରିଲିଜ ହେଇଥିଲା। ଆଜି ମଧ୍ୟ ନୂଆଖାଇ ଅବସରରେ ଚାଷୀ ଭାଇମାନଙ୍କୁ ଏ କାଳିଆ କିସ୍ତି ରିଲିଜ କରାଯିବ। ଯଦି ଆପଣ ଦେଖିବେ, ଟୋଟାଲ ଆଜି ଯୋଉ ଚାଷୀଙ୍କ ଆକାଉଣ୍ଟକୁ ଯିବ, 37 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା, କାଳିଆ ଟଙ୍କା ଯିବ। ଆଉ ଆ ମାଧ୍ୟମରେ ଯଦି ଦେଖିବେ, ତାହେଲେ 700ରୁ ଅଧିକ କୋଟି ଟଙ୍କା ଏ ବାବଦରେ ଖର୍ଚ୍ଚ କରିବେ। ଆଉ ଯେହେତୁ ପିପିଲି ଉପନିର୍ବାଚନ ରହିଛି, କୋଡ ଅଫ କଣ୍ଡକ୍ଟ ଲାଗିଛି, ଆଜି ଯୋଉ ଟଙ୍କା ରିଲିଜ କରାଯିବ, ଅର୍ଥାତ କାଳିଆ ଟଙ୍କା ଯୋଉ ଚାଷୀ ହିତାଧିକାରୀ ମାନେ ପାଇବେ, ପୁରୀ ଜିଲ୍ଲାକୁ ଛାଡିକି ଆଉ ସବୁ ରାଜ୍ୟର ସମସ୍ତ ଜିଲ୍ଲାର ଚାଷୀ ଭାଇ ଯୋଉ କାଳିଆ ହିତାଧିକାରୀ ଅଛନ୍ତି, କାଳିଆ ଯୋଜନାର ହିତାଧିକାରୀ, ସେମାନଙ୍କୁ ଏ ଟଙ୍କା ମିଳିବ। ଆ ପୂର୍ବରୁ ଆପଣ ଜାଣିଛନ୍ତି, ଯୋଉ କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ଦିଆହେଇଥିଲା, କାଳିଆ କିସ୍ତି ଦିଆହେଇଥିଲା 2000 ଟଙ୍କା। ଆଜି ମଧ୍ୟ ସେଇଭଳି କ୍ଷୁଦ୍ର ନାମମାତ୍ର ଚାଷୀମାନଙ୍କୁ ମଧ୍ୟ କିସ୍ତି ମିଳିବ। ଆଉ ଯେହେତୁ ଚାଷୀ ଭାଇମାନଙ୍କର ପର୍ବ ରହିଛି, ନୂଆଖାଇ ପର୍ବ ରହିଛି, ତେଣୁ ଏଇ ଅବସରରେ ଗୋଟେ ନୂଆଖାଇ ଭେଟି ମୁଖ୍ୟମନ୍ତ୍ରୀ ଦବାକୁ ଯାଉଛନ୍ତି ଆଜି ସନ୍ଧ୍ୟା 5:30 ସମୟରେ।
ବିଲକୁଲ, ସନ୍ଧ୍ୟା 5:30 ସମୟରେ ଇଏ ନୂଆଖାଇ ଭେଟି ଦେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ନିହାତି ଭାବରେ ଇଏ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ, କୃଷିଭିତ୍ତିକ ପର୍ବ ନୂଆଖାଇ ରହିଥିବା ବେଳେ କାଳିଆ ଟଙ୍କା ଯେତେବେଳେ ଆଜି ମିଳିବ, ଭେଟି ଦେବାକୁ ଯାଉଛନ୍ତି, ନିହାତି ଭାବରେ ଇଏ ଗୋଟିଏ ବଡ଼ ଦିନ ତାଙ୍କ ପାଇଁ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ।